ବରଗଡ଼ ମହିଳା ଓ ଶିଶୁ ବିକାଶ ଗ୍ରାମାଞ୍ଚଳ ପ୍ରକଳ୍ପ ତରଫରୁ ଶନିବାର ପ୍ରକଳ୍ପ ସ୍ତରୀୟ ଅଦ୍ୱିକା କିଶୋରୀ ଶୁଭଦ୍ରା ଦିବସ ପାଳିତ ହୋଇଯାଇଛି। ସିଡିପିଓ ଶ୍ରୀମତୀ ସୌଦାମିନୀ ମିଶ୍ରଙ୍କ ସଭାପତିତ୍ୱରେ ଅନୁଷ୍ଠିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜିଲ୍ଲା ସମାଜ ମଙ୍ଗଳ ଅଧିକାରୀ ଶ୍ରୀମତୀ ସନ୍ଧ୍ୟାରାଣୀ ନେପାକ। କିଶୋର କିଶୋରୀମାନଙ୍କଠାରେ ପାରମ୍ପରିକ ସାଂସ୍କୃତିକ ପରିଚୟ ସହ ସେମାନଙ୍କୁ ଶାରୀରିକ, ମାନସିକ ଭାବରେ ସଶକ୍ତିକରଣ ଓ ବିକାଶୋନ୍ମୁଖୀ କରିବା ଏବଂ ସେମାନଙ୍କଠାରେ ଥିବା ପ୍ରତିଭାର ବିକାଶ କରି ସେମାନଙ୍କୁ ସର୍ବୋତ୍ତମ ବିକାଶ ଦିଗରେ ଆଗକୁ ନେବାର ଉଦ୍ୟମ ଆରମ୍ଭ କରାଯାଉଛି ବୋଲି ମୁଖ୍ୟ ଅତିଥି କହିଛନ୍ତି। ଏଥିରେ ଗ୍ରାମାଞ୍ଚଳରୁ ଆସିଥିବା କିଶୋର କିଶୋରୀମାନଙ୍କୁ ନେଇ ରଜ ମୁକୁଟ ତିଆରି, ପୁଚି ଖେଳ, ନୃତ୍ୟ, ର୍ୟାମ୍ପ ସୋ ପ୍ରଭୃତି ପ୍ରତିଯୋଗିତା କରାଯାଇ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କୃତ କରାଯାଇଥିଲା। ସେହିପରି ପାରମ୍ପରିକ ପୁଷ୍ଟିକର ଖାଦ୍ୟ ପ୍ରଦର୍ଶନୀ ଓ ରଙ୍ଗୋଲି କାର୍ଯ୍ୟକ୍ରମ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବରଗଡ଼ ବିଡିଓ ବେହର୍ଷିଷ ଡୁଙ୍ଗଡୁଙ୍ଗ, ଜିଲ୍ଲା ପିଓ ତଥା ସୁରକ୍ଷା ଅଧିକାରୀ ଶ୍ରୀମତୀ ମାଙ୍ଗଳିକା ଦାସ, କଟାପାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ବିଇ କୁମୁଦ ବନ୍ଧୁ ବାଗ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସହଯୋଗ କରୁଥିଲେ ଜିଲ୍ଲା କାର୍ଯ୍ୟାଳୟ ମିଶନ ଶକ୍ତି ହବ୍ର କର୍ମଚାରୀମାନେ। ବରଗଡ଼ ଗ୍ରାମାଞ୍ଚଳ ପ୍ରକଳ୍ପର ନବନୀତା ମହାପାତ୍ର, ନନ୍ଦିନୀ ମହାକୁଡ଼, ଶୈଳେନ୍ଦ୍ରୀ ସାହୁ, ଗୀତା ବିଶି, ଦମୟନ୍ତୀ କୁଅଁର, ବିଷ୍ଣୁପ୍ରିୟା ଷଣ୍ଢ, ପ୍ରୀତିମୟୀ ପଣ୍ଡା, ଜାଗୃତି ପରିଡ଼ା, ଝିମିତା ନିଆଲ, ଗୋପବନ୍ଧୁ ପ୍ରଧାନ, ଅଶୋକ ପ୍ରଧାନ, ସୁରତ ମହାପାତ୍ର, ସର୍ବେଶ୍ୱର ମହାପାତ୍ର ପ୍ରମୁଖ। ଏ କାର୍ଯ୍ୟକ୍ରମରେ ବରଗଡ଼ ଗ୍ରାମାଞ୍ଚଳ ପ୍ରକଳ୍ପର ଅଙ୍ଗନବାଡ଼ି କର୍ମୀମାନେ ତଥା ବହୁଳ ମାତ୍ରାରେ କିଶୋର କିଶୋରୀମାନେ ଯୋଗଦାନ କରିଥିଲେ। ଏପରି ଭିଡ଼ିଓ ଦେଖିବା ପାଇଁ ଆମର ମଥୁରା ବିଜୟ ଫେସବୁକ୍ ଓ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।
ମୋ ନାଁ ଶ୍ରୀମତୀ ସନ୍ଧ୍ୟାରାଣୀ ନେପାକ, DSW Bargarh.
ଆଜି ଏଠି କ'ଣ କାର୍ଯ୍ୟକ୍ରମ ଚାଲିଛି, ଏହାର ଉଦ୍ଦେଶ୍ୟ କ'ଣ ଏବଂ ଏହି କାର୍ଯ୍ୟକ୍ରମ ଆପଣମାନେ କରିବା ଦ୍ୱାରା କେଉଁମାନଙ୍କର କେଉଁ ଭଳିଆ ଲାଭ ମିଳିବ, ତା ଉପରେ ଟିକେ ସୂଚନା ଦେବେ।
ଆମର ଆଜି ଜିଲ୍ଲା ସ୍ତରରୁ ମନୋନୀତ ହେଇଛନ୍ତି ଆମର ରୁରାଲ ICDS ପ୍ରୋଜେକ୍ଟରେ ଆମର ଅଦ୍ୱିକା ଝିଅମାନଙ୍କ ପାଇଁ ଅଦ୍ୱିକା ସୁଭଦ୍ରା କାର୍ଯ୍ୟକ୍ରମ ଆମର ଆଜି ଚାଲିଛି, ଯେଉଁ କାର୍ଯ୍ୟକ୍ରମରେ ଆମେ ଅଦ୍ୱିକା ଝିଅ ଏବଂ ପୁଅ ଉଭୟଙ୍କୁ ସାମିଲ କରିଛୁ। ସେମାନଙ୍କର ପାଖରେ ଥିବା ଦକ୍ଷତାକୁ ଆମେ ଦେଖାଇ ପାରିବୁ ଏବଂ ପାରମ୍ପରିକ ଖାଦ୍ୟ ତିଆରି କରିକିରି ସେମାନଙ୍କ ଭିତରେ ସଚେତନତା ସୃଷ୍ଟି କରୁଛୁ କି ଘରେ ଘରେ ଏଇଟା ପ୍ରଚଳିତ ହେବା ଉଚିତ ଏବଂ ସେମାନେ ସଚେତନ ହେଲେ ସେଇ ଖାଦ୍ୟ ବ୍ୟବହାର କରିବେ, ଯାହାଦ୍ୱାରା କି ତାଙ୍କର ଖାଦ୍ୟ ଉପଯୋଗୀ ହେବ ଏବଂ ଶରୀର ସୁସ୍ଥ ରହିବ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଦେବେ।
ମୋ ନାଁ ସୌଦାମିନୀ ମିଶ୍ର, ମୁଁ CDPO Bargarh rural.
ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି, ଏଇଟା କେଉଁଠି ହେଇଛି ଏବଂ କେଉଁମାନେ ଯୋଗଦାନ କରିଛନ୍ତି, ସେ ସମ୍ପର୍କରେ ସୂଚନା ଦେବେ।
ଆଜି ଏଇଟା ଆମର ବରଗଡ଼ ରୁରାଲ ଗ୍ରାମାଞ୍ଚଳର ଯେତେ ଅଛନ୍ତି ସମସ୍ତେ ଅଙ୍ଗନବାଡ଼ି ୱାର୍କର ମାନେ କିଶୋରୀ ବାଳିକା ବାଳକମାନଙ୍କୁ ନେଇକି ଆସିକି ଏଇ କାର୍ଯ୍ୟକ୍ରମ ଆମର କରାଯାଉଛି। ଏହି କାର୍ଯ୍ୟକ୍ରମ କରିବା ଦ୍ୱାରା ଶିଶୁ ଯେଉଁ ବାଳିକାମାନଙ୍କର ଅନ୍ତର୍ନିହିତ ଶକ୍ତି ଯେଉଁ ଅଛି, ଯାହା ଗୁଣ ଅଛି, ସେଇଟା ପ୍ରକାଶ ହେଇପାରିବ। ସେମାନେ ଭବିଷ୍ୟତରେ ତାଙ୍କର ଜୀବନକୁ ଭଲ ଭାବରେ ଗଢ଼ି ତୋଳିବେ। ଏହାର ଉଦ୍ଦେଶ୍ୟ ହେଉଛି ଭଲରେ ଯେମିତି ସେମାନେ ଚଳିପାରିବେ, ରହିପାରିବେ, ଭବିଷ୍ୟତରେ ଭଲ ନାଗରିକ ହୋଇପାରିବେ, ସେଇଥିଲାଗି ଏଇ କାର୍ଯ୍ୟକ୍ରମ କରାଯାଉଛି।
ଆପଣଙ୍କ ପରିଚୟ।
ମୁଁ ଶ୍ରୀମତୀ ମାଙ୍ଗଳିକା ଦାସ। ମୁଁ ହେଲି Programme Officer cum Protection Officer, Bargarh district. ଏଇ ଯେଉଁ ଅଦ୍ୱିକା କିଶୋରୀ ଅଦ୍ୱିକା ସୁଭଦ୍ରା ଯୋଜନା କାର୍ଯ୍ୟକ୍ରମଟା ଆମର ଆରମ୍ଭ ହେଇଛି, ଆମର ଅଲରେଡ଼ି ତିନିଟି ପ୍ରକଳ୍ପରେ ଆମର ସରିଯାଇଛି। ଆମର 2036 ମସିହା ସୁଦ୍ଧା ଯେମିତି ଆମର ବର୍ତ୍ତମାନର କିଶୋରୀ, ଯେଉଁମାନେ କି 10ରୁ 19 ବର୍ଷର କିଶୋରୀ, ସେମାନେ 2036 ମସିହା ସୁଦ୍ଧା ସେମାନେ କିପରି ଭାବରେ ତାଙ୍କର ନିଜର ପରିଚୟ ସହିତ ପୁରାପୁରି ସଶକ୍ତ ହୋଇପାରିବେ। ଯେମିତି ଆଜିର କିଶୋରୀ ଯଦି ସଶକ୍ତ ହେଲା, ତାହେଲେ କାଲିର ଯୁବପିଢ଼ି ଆଉ କାଲିର ଓଡ଼ିଶା ମଧ୍ୟ ସଶକ୍ତ ହେବ। ସେଥିପାଇଁ କି ଏଇ କାର୍ଯ୍ୟକ୍ରମ ଆମର ରାଜ୍ୟ ସରକାରଙ୍କର ଆୟୋଜିତ ଏହି ପ୍ରକାର କାର୍ଯ୍ୟକ୍ରମ ଆମେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାଧ୍ୟମରେ ଯୁବପିଢ଼ି ବା ଆମର କିଶୋର କିଶୋରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର କିପରି ବିକାଶ ହୋଇପାରିବ, ସେଥିପାଇଁ ଆମେ ପ୍ରଚେଷ୍ଟା କରୁଛୁ। ସେଥିଯୋଗୁଁ ଆମର କଥା ସହ କଳା ପ୍ରତିଯୋଗିତା, ରଜ ମୁକୁଟ ପ୍ରତିଯୋଗିତା, ପୁଚି ପ୍ରତିଯୋଗିତା, କବାଡ଼ି ପ୍ରତିଯୋଗିତା, ରିଲ୍ସ ପ୍ରତିଯୋଗିତା, ସେଲଫି ପ୍ରତିଯୋଗିତା, ଏହି ପ୍ରକାର ଭାବରେ ବିଭିନ୍ନ ପ୍ରକାର ପ୍ରତିଯୋଗିତା ମାଧ୍ୟମରେ ଆମେ ଆମର କିଶୋରୀ କିଶୋରୀମାନଙ୍କର ଅନ୍ତର୍ନିହିତ ଗୁଣାବଳୀର ବିକାଶ କରିବା ପାଇଁକି ପ୍ରଚେଷ୍ଟା କରୁଛୁ। ଆଉ ଆମେ ଆଶା ମଧ୍ୟ କରୁଛୁ ଯେ ଆଗାମୀ ଭବିଷ୍ୟତରେ ଆମର ଏଇ ଯେଉଁ କିଶୋର କିଶୋରୀମାନେ ଗୋଟିଏ ସଶକ୍ତ ସମାଜ, ସଶକ୍ତ ଯୁବପିଢ଼ି ହୋଇକରି ଉଭା ହେବେ ଆଉ ଓଡ଼ିଶାକୁ ସଶକ୍ତ କରିବାରେ ସେମାନେ ବହୁତ ବହୁତ ସହାୟକ ହେବେ।
ସାହୁ।
କେନୁ ଆସିଛ?
ପଥରଲାନୁ।
କାହିଁ ଆସିଛ, କାଣା କରି ଆସିଛ, ତାର ଉପରେ ଟିକେ କହ।
ମୁଇଁ ଅଦ୍ୱିକା କିଶୋରୀ ସୁଭଦ୍ରା ଦିବସରେ ଆସିଛେଁ। ଆମର ଅଙ୍ଗନବାଡ଼ି କେନ୍ଦ୍ର ଦିଦି ଆମକୁ ଆଣିକରି ଯାଇଥିଲେ। ଇନୁ ଛୁଆମାନଙ୍କର ଭିତରେ ଯେନ୍ କଲା ଅଛି, ସେଟା ଆମେ ଇନୁ ଦେଖାବାର୍ ଲାଗି ଆଇଥିଲୁ। ଆମେ ମୋର୍ ନୃତ୍ୟଟା ସରିଲା, ସର୍ବା ଏବେ। ମୋତେ ବହୁତ ଖୁସି ଲାଗୁଛେ ଆମେ ଆଇଛୁ ଯେ। ଆଉ ମୋର୍ ସାଙ୍ଗେ ବହୁତ ଏନ୍ତା ମୋର୍ ମତେ ଶିଶୁମାନେ ବି ହେଇଛନ୍, କିଶୋରୀମାନେ ବି ହେଇଛନ୍।
ସେମିତି ଆସିକରି କେନ୍ତା ଲାଗୁଛି?
ବହୁତ ଖୁସି ଲାଗୁଛି।
ଇଟାରେ ଆଜି କାଁ ନାଚ ତମେ ନୃତ୍ୟ ପ୍ରଦର୍ଶନ କଲ?
ଆହାରେ ଆହାରେ।
My name is Saina Dhar ଆଉ ମୁଇଁ ଆସିଛେ ପଣ୍ଡିପଥରରୁ। ଆଜି ହେଉଛି ଅଦ୍ୱିକା କିଶୋରୀ ସୁଭଦ୍ରା ଦିବସ। ଏ ବ୍ଲକରେ ଯେନ୍ ଆମର ଏଇ ଦିବସଟା ଅନୁଷ୍ଠିତ ହେଇଛେ, ଆମେ ଅଂଶଗ୍ରହଣ କରବାର୍ ଲାଗି ଚାହିଁଥିଲୁ, କିନ୍ତୁ ଗୋଟେ ଅଧେ ପାର୍ଟିସିପେଟ୍ ଆସିବେ କି ବେଶୀ ନା ଆସନ୍ ହେନ୍ତା ଭାବୁଥିଲୁ। ବହୁତ ପାର୍ଟିସିପେଟ୍ ମାନେ କରିଛନ୍, ସମସ୍ତେ ଆସିଛନ୍। ଇନୁ ଆସିଲା ବେଲେ ଡ୍ୟାନ୍ସ ହେଲା, କ୍ରାଫ୍ଟର କମ୍ପିଟିସନ୍ ହେଲା, ତାପରେ ପୁଚି ଖେଳ ଯେନ୍ଟାକି ଆଗରୁ ଲୁଚି ଗଲାନ, ଏବେ ସେଟା ହଉଛେ। ରଜ ମୁକୁଟ ଆମେ ତିଆରି କଲୁ। ଆମକୁ ଇନୁ ଆସିକରି ବହୁତ ଖୁସି ଲାଗଲା ଯେ ନାଇଁ, ଆମେ ଅଦ୍ୱିକା ମାନେ ଝିଅମାନଙ୍କୁ ବି ଆଗକେ ନେବାର ସୁଯୋଗ ମିଳୁଛେ ଆମକୁ। ଆମେ ଯଦି ଆମର ପ୍ରତିଭା ଦେଖାମା ତ ସମସ୍ତେ ଭାବେ କି ଝିଅମାନେ ବି କିଛିରୁ କମ୍ ନାଇଁ ସେ। ଆଜିକାଲି ଗାର୍ଲସ ଚାଇଲ୍ଡ କାଣା ନା କରିପାରବାର? ଆମେ ଯଦି ଗୋଟେ ଛୁଆ ଦିନ ଗୋଟେ ଗାର୍ଲସକେ ଯେତେ ଯେନ୍ତାକି ହଉଛେ କି ଭ୍ରୂଣ ହତ୍ୟା କିମ୍ବା କିଛି ହେ ସବୁକେ ଆମେ ଯେତେବେଳେ ରୋକିପାରମା, ସେତେବେଳେ ଯାଇକରି ଗୋଟେ ଝିଅଟେ ବଡ଼ ହେଲେ ଜଣାଯିବା ସେ ଝିଅ କାଣା କରିପାରସି। କେବେ ବି ଆମେ ନା ଭାବବାର କଥା ଯେ ଝିଅମାନେ କିଛି ବି କମ୍ ଆନ୍ ବୋଲିକରି। Always girl child is first. ଆଉ ଏନ୍ତା ପ୍ରତିଯୋଗିତା ମାନେ ହଉଥିଲେ ଆମକୁ ବି ଟିକେ ଉତ୍ସାହ ଲାଗ୍ବା, ଆମେ ବି କେନ୍ ଯିମୁ, କମ୍ପିଟିସନ୍ରେ ଅଂଶଗ୍ରହଣ କର୍ମୁ। ଆମେ ଉତ୍ତୀର୍ଣ୍ଣ ହଉ କିମ୍ବା ନା ହଉ, ଅଂଶଗ୍ରହଣ କରବାଟା ବହୁତ ଖୁସି ଲାଗ୍ସି।
ଭିଡ଼ିଓ ଦେଖିବା ପାଇଁ ଆମର
ସେନୁ ପରିବେଶ।
ନୃତ୍ୟ ଦେଖିକିରି, ସାଂସ୍କୃତିକ କାର୍ଯ୍ୟକ୍ରମ, ବହୁତ ଖୁସି ଲାଗ୍ସି ନିଜକେ।